ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି ଓଡ଼ିଶାକୁ, ଭୁବନେଶ୍ୱରକୁ ଆସୁଛନ୍ତି ଆମ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଯାହାକୁ କି ଆମେ ଶ୍ରଦ୍ଧାରେ ଡାକୁ ଫେକୁଜି। ମୁଁ ଏ କଥାଟା କାହିଁକି କହିଲି? ସେ ଆସୁଛନ୍ତି କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶା ରାଜ୍ୟର ବିଜେପି ସରକାରଙ୍କର 1 ବର୍ଷ ପୂର୍ତ୍ତିର, ତାଙ୍କ ହିସାବରେ ସେ ଯାହା ଆଚିଭମେଣ୍ଟ କରିଛନ୍ତି ତା'ର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ସିମ୍ପଲି କହିବାକୁ ଗଲେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆସୁଛନ୍ତି। ତ ତାଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ, ତାଙ୍କ ପାଇଁ ଆଚିଭମେଣ୍ଟ କ'ଣ ତ ରହିଯାଇଛି ଆମେ ଜାଣିନୁ ଓଡ଼ିଶାବାସୀ। ତ ମୁଁ ଗୋଟେ ଗୋଟେ କରି କୋଶ୍ଚିନ୍ ପଚାରିବାକୁ ଚାହୁଁଛି, as a citizen of Odisha and as a citizen of India, ଭାରତୀୟ ନାଗରିକ ଏବଂ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହିସାବରେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅନ୍ଧଭକ୍ତମାନଙ୍କୁ ବି, ବିଜେପିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ନେତା, ନେତ୍ରୀ ସମସ୍ତଙ୍କୁ ଏସବୁ କୋଶ୍ଚିନ୍ ପଚାରିବାକୁ ଚାହୁଁଛି ଯେ ଗତ 11 ବର୍ଷ ପୂର୍ବେ ଯେତେବେଳେ ବିଜେପିର ଗୋଟେ ହାୱା, ବହୁତ ବଡ଼ ହାୱା ଚାଲିଥିଲା ଯେ ବିଜେପି ଆସିବ, ବିଜେପି ଆସିବ, କଂଗ୍ରେସକୁ ସତରେ ଲୋକମାନେ ଭୋଟ ନ ଦେଇକି ବିଜେପିକୁ ଭୋଟ ଦେଇଥିଲେ। ଗୋଟେ ଆଶା ଥିଲା ଯେ ନୂଆ ସରକାର ଆସିବ, କିଛି କରିବ। ଆଉ ସେ ଟାଇମ୍ରେ ୟୁଥ୍ ମାନେ ବି ବହୁତ ଭରସା କରିଥିଲେ, କାହିଁକି ନା ତା'ର ଗୋଟେ ହିଁ ମୂଳ ରିଜନ୍ ଥିଲା, ସେଇଟା ହେଉଛି ବର୍ଷକୁ 2 କୋଟି ଚାକିରି, 2 କୋଟି ସରକାରୀ ଚାକିରି। ଆଚ୍ଛା, ଛାଡ଼ି ଦିଅନ୍ତୁ ସରକାରୀ କଥା, 2 କୋଟି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ମିଶେଇକି 2 କୋଟି ଚାକିରି ପର୍ ଇୟର୍, ପ୍ରତି ବର୍ଷ। ତ ସେମିତି ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ 11 ବର୍ଷ ହେଇଗଲାଣି। ତ ସେମିତି ଦେଖିବାକୁ ଗଲେ 11 ଇଣ୍ଟୁ 2 ଗୁଣନ 2 ହେଇଯାଉଛି 22 କୋଟି। 22 କୋଟିରୁ ଓଡ଼ିଶା ଭାଗରେ ପଡ଼ୁଛି 80 ଲକ୍ଷ, 80 ଲକ୍ଷରୁ ଅଧିକ, ଧରନ୍ତୁ 1 କୋଟି ଚାକିରି। ତ 1 କୋଟି ଚାକିରି ଜେନେରେଟ୍ କରିବା କଥା ବୋଥ୍ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟରେ। ଗଭର୍ଣ୍ଣମେଣ୍ଟ କଥା ତ ଛାଡ଼ି ହିଁ ଦିଅନ୍ତୁ, ଆପଣମାନେ ସମସ୍ତେ ଦେଖୁଥିବେ ଗଭର୍ଣ୍ଣମେଣ୍ଟ ପୋଷ୍ଟ କେତିକିଟା କ'ଣ ବାହାରୁଛି। ପ୍ରାଇଭେଟ୍, ସେ IT sector ହେଉ ବା ମାର୍କେଟିଂ ସେକ୍ଟର ହେଉ, ବ୍ୟାଙ୍କିଂ ସେକ୍ଟର ହେଉ, ଯେଉଁ ସେକ୍ଟର ହେଉ, ଚାକିରି ତ ଆଜିକା ଦିନରେ ଚାକିରି ହିଁ ନାହିଁ। ତ ସେଇଟା ଆପଣମାନେ ଜାଣୁଥିବେ। ତ ସେଇଟା ହେଉଛି ତାଙ୍କ ଗଭର୍ଣ୍ଣମେଣ୍ଟର ଗୋଟେ ସବୁଠୁ ବଡ଼ ଫେଲୁଅର୍। ଫେଲୁଅର୍ ତ ଏମିତିରେ ଗଣିବାକୁ ଗଲେ ବହୁତ ହିଁ ଅଛି। ମୁଁ ୟୁଥ୍ମାନଙ୍କ କଥା କହୁଛି, ଯେଉଁଟାକି ଚାକିରି ଥିଲା ତାଙ୍କର ସବୁଠୁ ବଡ଼ ମିଛ ପ୍ରତିଶ୍ରୁତି, ଯେଉଁଟାକି ସେ କରିପାରି ନାହାନ୍ତି। ଆଉ ସେଇଟା ବି ସେ ମାନି ବି ମାନୁନାହାନ୍ତି ବି ଯେ ସେଇଟା ସେ କରିପାରିନାହାନ୍ତି ବୋଲି। ଏଇଟା ଗଲା ପ୍ରଧାନମନ୍ତ୍ରୀଙ୍କ କଥା। ଏଇ ମିଛୁଆ ମୋହନ ଆଉ ମିଛୁଆ ମୋଦି, ମୋମୋ ସରକାର, ୟାଙ୍କୁ ଶ୍ରଦ୍ଧାରେ ଆମେ ଡାକୁଛୁ ମୋମୋ ସରକାର। କ'ଣ ପାଇଁ ମିଛୁଆ ମୋହନ? କ'ଣ ପାଇଁ? ସେ ଯେତେବେଳେ ସରକାରକୁ ଆସିଲେ କେତେ ସୁନେଲି ସ୍ୱପ୍ନ ଦେଖେଇଲେ। ସୁଭଦ୍ରା ମାଆମାନଙ୍କୁ, ଭଉଣୀମାନଙ୍କୁ କହିଲେ 2 ବର୍ଷରେ 50,000 ଟଙ୍କା ଆମେ ଦେବୁ। ତ ସେଇଟା କ'ଣ ହେଲା? ବର୍ଷକୁ ଦୁଇ କିସ୍ତିରେ 5,000, 5,000, 10,000 ମାତ୍ର। ସେଇଥିରେ ବି ଆମ ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 17 ଲକ୍ଷ ଲାଖପତି ଦିଦି, ମାନେ ଲକ୍ଷପତି ଦିଦି। ଏଇଟା ତ ହିନ୍ଦୀ ୱାର୍ଡ଼ ସେ ନେଇ ଆସୁଛନ୍ତି, ଯେହେତୁ ଗୁଜୁରାଟୀ ପାଦ ଚାଟୁଛନ୍ତି ଆଉ ବିହାରୀମାନଙ୍କ ପାଦ ଚାଟୁଛନ୍ତି, ସେଇଥିପାଇଁ ସେ ଲାଖପତି କହୁଛନ୍ତି, ଓଡ଼ିଆରେ ଲକ୍ଷପତି ଦିଦି। 17, ସେମାନେ କୁଆଡ଼େ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଦେଇଛନ୍ତି। ଆଚ୍ଛା ଭାଇ, ଭଉଣୀ, ଅନ୍ଧଭକ୍ତମାନେ, ଗୋଟେ କଥା କୁହ, ତୁମକୁ ବର୍ଷକୁ 10,000 ଟଙ୍କା, ସେ ବି ପୁଣି ଦୁଇଟା ଇନଷ୍ଟଲମେଣ୍ଟରେ 5,000 5,000, ସାରା ନାରୀ ସମାଜକୁ ଯେଉଁଟା ମିଳିଛି, ଭାଇ ଭଉଣୀମାନଙ୍କୁ ଯେଉଁଟା ମିଳିଛି, ମାଆମାନଙ୍କୁ ଯେଉଁଟା ମିଳିଛି, 5,000 5,000 10,000 ଟଙ୍କାରେ କ'ଣ ଏମିତି କରାମତି କଲ ଯେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହେଇଗଲେ, ତିଆରି ହେଇଗଲେ? ଟିକେ ସେ କଳାଟା ଜଣାଇବାକୁ ଅନୁରୋଧ ରହିଲା। ଆଉ ଯେଉଁମାନେ ବି ଲକ୍ଷପତି ଦିଦି ହୋଇଛନ୍ତି, ତାଙ୍କ ଲିଷ୍ଟ ଦେବା ପାଇଁ ମୋର ଅନୁରୋଧ, କାହିଁକି ନା ତାଙ୍କ ପାଖକୁ ଯାଇକି ଆମେ ତାଙ୍କଠୁ ସ୍କିଲ୍ ଶିଖିପାରିବୁ। ସେ ଗୁପଚୁପ୍ ଦୋକାନ ପକେଇଲେ ନା ଚାହା ଦୋକାନ ପକେଇଲେ ନା ସିଲେଇ ଦୋକାନ ପକେଇଲେ, କ'ଣ ପକେଇଲେ, ବର୍ଷକୁ 5,000 5,000 10,000 ପାଇକି, 5,000 5,000 ଦୁଇଟା ଇନଷ୍ଟଲମେଣ୍ଟରେ 10,000 ପାଇକି ଯେ ସେ ଲକ୍ଷପତି ହେଇଗଲେ। ମୁଁ ତ କହୁଛି ମୋ ପାଖକୁ ବି ଜଣେ କେହି ଦିଦି ଆସନ୍ତୁ ବିଜେପିର, ଯାହାକୁ କି ମୁଁ ବର୍ଷକୁ ଦୁଇଟା ଇନଷ୍ଟଲମେଣ୍ଟରେ 5,000 5,000 କରି ଦେବି, ଆଉ ସେ ମୋତେ ଲକ୍ଷପତି ହେଇ ଦେଖାନ୍ତୁ। ଗୋଟେ ବର୍ଷ, ଗୋଟେ ବର୍ଷ ବି ନୁହଁ, 11 ମାସ 10 ମାସରେ ସେ ଆଡ଼ଭର୍ଟାଇଜମେଣ୍ଟ ଷ୍ଟାର୍ଟ କରିଦେଇଛନ୍ତି। ତ ସିଏ ଗଲା ଗୋଟେ ଟପିକ୍, ଯେଉଁଟାକି ତାଙ୍କର ପରମ ମୂର୍ଖତା ଆଉ ପରମ କହିବାକୁ ଗଲେ ମାନେ ତାଙ୍କର ଫେଲୁଅର୍, ଗଭର୍ଣ୍ଣମେଣ୍ଟ ଫେଲୁଅର୍। କିନ୍ତୁ ସେଇଟା ସେ ମାନୁନାହାନ୍ତି। ଠିକ୍ ଅଛି, ଓଡ଼ିଶାବାସୀ ଆନ୍ଦୋଳନ କରିବେ, ଓଡ଼ିଶାବାସୀ ରାସ୍ତାରେ ବସିଲେ ଜାଣିପାରିବେ। ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ହେଉ ବା ମ୍ୟୁନିସିପାଲ ଇଲେକ୍ସନ୍ ହେଉ ବା ବିଧାନସଭା ଇଲେକ୍ସନ୍ ହେଉ, ସବୁଥିରେ ଓଡ଼ିଶାବାସୀମାନେ ଜବାବ ତ ଦେବେ। ଏଇଟା ଗଲା ସୁଭଦ୍ରାମାନଙ୍କ ଉପରେ। ନେକ୍ସଟ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ। ଧର୍ମେନ୍ଦ୍ର ପ୍ରଧାନ ବାବୁ, ଆପଣଙ୍କୁ କହୁଛି, ଆପଣ କହିଥିଲେ ଛାଡ଼ ହୋ, ମୋଦି ଦେବ 300 ୟୁନିଟ୍ ବିଜୁଳି ଫ୍ରି। ମୋଦି କୁଆଡ଼େ ଗଲା ଆପଣଙ୍କ ସେ କଥା? ଆପଣଙ୍କ ସେଇ ମୋଦି ଆସୁଛନ୍ତି କାଲି, ତାଙ୍କୁ ଟିକେ ପଚାରିବାକୁ ଅନୁରୋଧ ରହିଲା। Just as a citizen of India, citizen of Odisha, ଆପଣ ଏତେ ମିଛ କେମିତି କହିପାରୁଛନ୍ତି ଆଉ ତା'ର ଶକ୍ତି କେଉଁଠୁ ପାଉଛନ୍ତି, ସେଇଟା ଜାଣିବାର ଇଚ୍ଛା ବା ଆଗ୍ରହ ମୋର ବହୁତ। କେମିତି ମିଛ କହିବାର ଶୈଳୀ ଆପଣଙ୍କଠୁ ଶିଖାଯିବ, ସେଇଟା ଆପଣ ଜନସାଧାରଣଙ୍କୁ କୁହନ୍ତୁ। ତାପରେ ଏବେ ଆସୁଛି ମୁଁ ମେନ୍ ମୁଦ୍ଦାକୁ, ମେନ୍ ବିଷୟବସ୍ତୁକୁ। ଓଡ଼ିଶାରେ ପ୍ରତିଦିନ ଏବେ ମା ଭଉଣୀମାନଙ୍କର ନିର୍ଯାତନା ଚାଲିଛି, ରେପ୍ ଚାଲିଛି। ସମସ୍ତେ ଏଇଟା ଖବରକାଗଜ, ଟିଭି, ୟୁଟ୍ୟୁବ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗତ କିଛି ଦିନ ମଧ୍ୟରେ ଗୋପାଳପୁର ସି ବିଚ୍ରେ ଯେଉଁ ଧର୍ଷଣ କରାଗଲା ଗୋଟେ କଲେଜ ଗୋଇଂ ଷ୍ଟୁଡେଣ୍ଟ, ଗୋଟେ ଛାତ୍ରୀଙ୍କୁ 10 ଜଣ ପିଲା ଆସିକି ତାଙ୍କୁ ରେପ୍ କଲେ। ଏଇ କଥା ଶୁଣି ସାରିଲା ପରେ ବି କାହିଁ କେହି ବି ଗୋଟେ ବିଜେପିର ନାରୀ ନେତ୍ରୀ ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ କରୁନାହାନ୍ତି ଯେ କ'ଣ ପାଇଁ ଏଇଗୁଡ଼ା ସବୁ ହେଉଛି? ଆଉ ଜଷ୍ଟ ଆଜି ହିଁ ଗୋଟେ ନ୍ୟୁଜ୍ ଆସିଛି ଯେ କେନ୍ଦ୍ରାପଡ଼ାରେ ଯୋଗ ଟିଚରଙ୍କୁ ରେପ୍ କରାହେଇଛି ଆଉ ତାଙ୍କୁ ହତ୍ୟାର ଧମକ ଦିଆଯାଇଛି। ତ ମୁଁ ପଚାରିବାକୁ ଚାହେଁ ଯେ ଯେଉଁମାନେ ଆମେ ତ ଓବିୟସଲି ଆମେ ପ୍ରତିବାଦ କରିବା ପାଇଁ ଅଛୁ ବିରୋଧୀ ଦଳରେ, କିନ୍ତୁ ଯେଉଁମାନେ ବି ରୁଲିଂ ପାର୍ଟିରେ ଅଛନ୍ତି, ଯେଉଁ ନାରୀମାନେ, ଯେଉଁ ନାରୀ ନେତ୍ରୀମାନେ, ଯେଉଁ ମା ଭଉଣୀମାନେ ବିଜେପିକୁ ସପୋର୍ଟ କରୁଛନ୍ତି ସୁଭଦ୍ରା ଟଙ୍କା ପାଇ, ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଏଇ ଧର୍ଷଣ ଯଦି ଆପଣଙ୍କ ଘରର କାହା ସହିତ ନ ହେଉଛି, ସେଦିନ ପର୍ଯ୍ୟନ୍ତ କ'ଣ ଆପଣମାନଙ୍କ ଆଖି ଖୋଲିବନି? ଏଇଟା ଥରେ ନିଜ ନିଜକୁ ପଚାରନ୍ତୁ। ଗଭର୍ଣ୍ଣମେଣ୍ଟକୁ ଆପଣମାନଙ୍କ ଭିତରେ କେହି ବି ଗୋଟେ ଓଲଟା ସପୋର୍ଟ କରୁଛନ୍ତି। ପୂର୍ବତନ ସରକାର ବେଳେ କ'ଣ ହେଇଥିଲା ସେଇଆ କହୁଛନ୍ତି। ଆଚ୍ଛା, ପୂର୍ବତନ ସରକାର ବେଳେ ଯଦି ବି କିଛି ଅନିୟମିତତା ହେଇଛି କି ଇନଭେଷ୍ଟିଗେସନ୍ ହେଇନି, ପାୱାର ତ ଏବେ ଆପଣଙ୍କ ହାତରେ ନା। ଆଇନ ମନ୍ତ୍ରୀ ଆପଣଙ୍କର, ଗୃହମନ୍ତ୍ରୀ ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତ ପାୱାର ଆପଣଙ୍କ ପାଖରେ। ଫାଇଲ୍ ଖୋଲନ୍ତୁ, କେସ୍ ରିଓପନ୍ କରନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ। କିଏ ମନା କରୁଛି? କହୁଛ କାହାକୁ ଏଠି ଆଉ ଶୁଣିବ କିଏ? କାହାକୁ କହୁଛ? ପାୱାର ତ ନିଜ ହାତରେ ନା। ଏଇଟା ଟିକେ ବୁଝିବାକୁ ପଡ଼ିବ। ଆଉ ରେପ୍ ଉପରେ ତ ଏଇ 4-5 ଦିନ ମଧ୍ୟରେ ଦୁଇଟା ରେପ୍, ମାନେ ଏତେ ବଡ଼ ଘୃଣ୍ୟ କାର୍ଯ୍ୟ ହେଲାଣି ଯେ ସେଇଟା ଭାଇରାଲ ହେଇଗଲାଣି। ଆଉ ତ କେତେ ରେଜିଷ୍ଟ୍ରେଟେଡ଼ କେସ୍ ପଡ଼ୁଛି, ସେଇଟା ଆପଣମାନେ ଜାଣିଥିବେ ପୋଲିସ ଷ୍ଟେସନ ମାନଙ୍କରେ। ଗତ ବର୍ଷରେ, ବର୍ଷକ ମଧ୍ୟରେ, ଯେଉଁଟାକି ମୋମୋ ସରକାର ପାଳୁଛନ୍ତି, ଗୋଟେ ବର୍ଷ ଭିତରେ ପ୍ରାୟ, ଓଡ଼ିଆ ଝିଅଙ୍କ କଥା କହୁଛି, ଓଡ଼ିଆ ଝିଅ ମାନେ ଓଡ଼ିଶାର ପ୍ରାୟ 2300, ସରି, 1350ରୁ ଉର୍ଦ୍ଧ୍ୱ ରେପ୍ କେସେସ୍, ମାନେ ଯେଉଁଗୁଡ଼ାକି ଓଡ଼ିଶାରେ କେସ୍ ତ ବହୁତ ରେଜିଷ୍ଟ୍ରେଟେଡ଼ ହେଇଛି, କିନ୍ତୁ 1350 କେସ୍ ସାମ୍ନାକୁ ଆସିଲାଣି, ଯେଉଁଗୁଡ଼ାକି ପେପରରେ ବାହାରୁଛି ଆଉ ଆମେ ପଢ଼ୁଛୁ। ମୁଁ ରେଜିଷ୍ଟ୍ରେଟେଡ଼ କହିଲି ମାନେ ସବୁ ରେଜିଷ୍ଟ୍ରେଟେଡ଼ କେସ୍ ତ ଆଉ ଖବରକାଗଜରେ ବାହାରୁନି କି ଆମେ ଜାଣିପାରୁନୁ। ରେଜିଷ୍ଟ୍ରେଟେଡ଼ କେସ୍ ହେଉଛି 1350ରୁ ଉର୍ଦ୍ଧ୍ୱ। 1350 ହେଉଛି 11 ମାସ ଭିତରେ, ଗତ ମାସ ଯାଏଁ ଥିଲା, ସେଇଟା ଗୋଟେ ରିପୋର୍ଟ ବାହାରିଥିଲା, ସେଇ କଥା କହିଲି। ଆଉ ଏଇ ମାସ ଭିତରେ ଆହୁରି କେତେ ରେପ୍ ହେଇଗଲାଣି। ତ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯେଉଁମାନେ ବିଜେପିକୁ ସପୋର୍ଟ କରୁଛନ୍ତି, ନାରୀ ନେତ୍ରୀ ବା ଯେଉଁମାନେ ତାଙ୍କର ଫିମେଲ୍ ୱାର୍କର ଅଛନ୍ତି, ଫିମେଲ୍ ଭଲେଣ୍ଟିୟର ଅଛନ୍ତି, ତ ଯେପର୍ଯ୍ୟନ୍ତ ନିଜ ଘରେ କାହାର ରେପ୍ ହେଇନି ବା ତମମାନଙ୍କର ବି କାହାର ଯଦି ରେପ୍ ହେଇନି, ସେ ପର୍ଯ୍ୟନ୍ତ କ'ଣ ତମର ଆଖି ଖୋଲିବନି? ଏହାର କ'ଣ କିଛି ବି ସଲ୍ୟୁସନ୍ ନାହିଁ? କାହିଁକି ଆମ ଗଭର୍ଣ୍ଣମେଣ୍ଟ, ସେ ସବୁ ଗଭର୍ଣ୍ଣମେଣ୍ଟକୁ ମୁଁ କହୁଛି, ସବୁ, not only ଖାଲି ବିଜେପି, କିନ୍ତୁ ବିଜେପି କଥା ମୁଁ ଏଇଥିପାଇଁ କହିବି, କହୁଛି, କିନ୍ତୁ କୌଣସି ବି ଗଭର୍ଣ୍ଣମେଣ୍ଟ ଆଣ୍ଟି ରେପ୍ ବିଲ୍ ଆଣିପାରୁନାହାନ୍ତି। ଏବେ ମୁଁ ବିଜେପିକୁ ଟାର୍ଗେଟ୍ କାହିଁ କରୁଛି, ସେଇଟା ବି ମୁଁ କହୁଛି। ଆପଣମାନେ ଶୁଣିଥିବେ ଆରଜି କର, ୱେଷ୍ଟବେଙ୍ଗଲରେ ଆରଜି କର କଲେଜରେ ଗୋଟେ ବଡ଼ ରେପ୍ କେସ୍ ଗୋଟେ ଆଖି ଆଗକୁ ଆସିଥିଲା, ଯେଉଁଥିରେ କି ଆମେ ସମସ୍ତେ ମର୍ମାହତ ଥିଲେ ଆଉ ବହୁତ ପ୍ରୋଟେଷ୍ଟ ବି କରିଛେ। କିନ୍ତୁ ଓଡ଼ିଶାର ବିଜେପି ନେତା, ଓଡ଼ିଶାର କେନ୍ଦ୍ରୀୟ ନେତା, ସେମାନେ ଅଣ ବିଜେପି ଶାସିତ ରାଜ୍ୟରେ ଯଦି ଯେତେବେଳେ ରେପ୍ କେସ୍ ହୁଏ, ସେତେବେଳେ ବହୁତ ତତ୍ପରତା ଦେଖାନ୍ତି। ଆମର ଭୁବନେଶ୍ୱର ଏମ୍ପି ଅପରାଜିତା ମ୍ୟାଡ଼ାମ୍ ବହୁତ ତତ୍ପରତା ଦେଖାନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇକି ଯାଆନ୍ତି, ମଣିପୁରକୁ ଯାଇଥିଲେ, ୱେଷ୍ଟବେଙ୍ଗଲକୁ ଯାଇଥିଲେ। କିନ୍ତୁ ଓଡ଼ିଶାରେ ଯେତେବେଳେ ଓଡ଼ିଆ ଝିଅଙ୍କ ଇଜ୍ଜତ ସହିତ ଖେଳ ଖେଳା ହେଉଛି, ଓଡ଼ିଆ ଝିଅଙ୍କୁ ଯେତେବେଳେ ରେପ୍ କରାହେଉଛି, ଓଡ଼ିଆ ଝିଅଙ୍କୁ ଯେତେବେଳେ 10 ଜଣ ମିଶି ରେପ୍ କରୁଛନ୍ତି, ସେତେବେଳେ କିନ୍ତୁ କାହାର ପାଟି ଖୋଲୁନି। ଓଡ଼ିଆ ମାନେ ଓଡ଼ିଆ ବିଜେପି ନେତା କର୍ମୀମାନଙ୍କର ବିରୋଧୀ, ଆମେ ତ ବିରୋଧରେ ଅଛୁ, ସବୁ କଥା କହିବୁ, କିନ୍ତୁ ମୁଁ ଦେଖିକି ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜେପିର କାହାର ବି ଟିକେ ବି ଚିନ୍ତା ହେଉନି ଯେ ହଁ, ଏତେ ରେପ୍ ହେଉଛି, ଆମ ସରକାର କିଛି କରିପାରୁନାହାନ୍ତି, ଆମ ସରକାର ସତରେ ବିଫଳ। ସେଇଟା ବି କିଏ ମାନୁନାହାନ୍ତି, କାହିଁକିନା ସେଇଟା ନିଜ ଉପରେ ହେଉନି। ଦୁଃଖ ଲାଗେ ଶୁଣିଲେ ଯେ ଏତେ ବି ଅନ୍ଧଭକ୍ତ ଥାଇପାରନ୍ତି। କୋଲକାତା ଆରଜି କେସ୍, ଆରଜି କର କଲେଜ କଥା ମୁଁ କାହିଁ ଉଠେଇଲି? ଯେତେବେଳେ ଆରଜି କର କଲେଜର ରେପ୍ କେସ୍ ହେଲା, ସେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ପ୍ରତିବାଦ ବି କରିଛନ୍ତି। ମୁଁ କିନ୍ତୁ ମମତା ବାନାର୍ଜୀ ଗଭର୍ଣ୍ଣମେଣ୍ଟକୁ ବହୁତ ଆପ୍ରିସିଏଟ୍ କରେ, ତାଙ୍କୁ ବହୁତ ବି ଫଲୋ କରେ। ତଥାପି ମୁଁ ମମତା ବାନାର୍ଜୀ ମୁର୍ଦାବାଦ କହିଛି ଆଉ ରାସ୍ତାରେ ଯାଇକି ବି ଏହାର ରାଜରାସ୍ତାରେ ବି ପ୍ରୋଟେଷ୍ଟ କରିଛୁ। କିନ୍ତୁ କାହିଁକି ନା ମୁଁ ଅନ୍ଧଭକ୍ତ ନୁହଁ। ମୋ ପାଇଁ ଆଗ ହେଉଛି ନାରୀମାନଙ୍କ କେମିତି ସେଫଲି ନିର୍ଯାତିତ ନ ହେବେ, ସେଇଥିପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ କାମ କରିବ, ମୁଁ ସେଇ ଗଭର୍ଣ୍ଣମେଣ୍ଟ ସହିତ ଅଛି। ତ ଏହା ଯେତେବେଳେ ଏତେ ବଡ଼ କେସ୍ ହେଲା, ଆରଜି କର କେସ୍ଟା ଏତେ ବଡ଼ କେସ୍ ହେଲା, ୱେଷ୍ଟବେଙ୍ଗଲ ସରକାରରେ ଏବେ ମମତା ବାନାର୍ଜୀ ଟିଏମସି ସରକାର ଅଛି, ତ ସେଇ ଦଳ ୱେଷ୍ଟବେଙ୍ଗଲ ବିଧାନସଭାରେ ଆଣ୍ଟି ରେପ୍ ବିଲ୍, ସେ ବିଲ୍ର ନାଁ ହେଉଛି ଅପରାଜିତା ବିଲ୍, ସେ ବିଲ୍ ଆଣିଲେ ବିଧାନସଭାରେ। ବିଧାନସଭାରେ ତାକୁ ବିଜେପି ଏମ୍ପି ବି ସପୋର୍ଟ କଲେ, ଟିଏମସି ଏମ୍ପି ବି ସପୋର୍ଟ କଲେ। ତ ସେଇଟା ଭଲସେ ପାସ୍ ହେଇଗଲା ବିଧାନସଭାରେ। କିନ୍ତୁ ବିଲ୍ଟା ସେତେବେଳେ ହିଁ ଆକ୍ଟ ହୁଏ ଯେତେବେଳେ ରାଜ୍ୟପାଳଙ୍କ ସାଇନ୍ ଆଉ ରାଷ୍ଟ୍ରପତିଙ୍କ ସାଇନ୍, ମାନେ ରାଷ୍ଟ୍ରପତିଙ୍କ ମୋହର ବାଜେ ଆଉ ରାଜ୍ୟପାଳଙ୍କ ମୋହର ବାଜେ, ସେତେବେଳେ ଗୋଟେ ରାଜ୍ୟରେ ସ୍ପେଶିଆଲି ଗୋଟେ ଆଇନ ତିଆରି ହେଇପାରେ। ବିଧାନସଭାରେ ବି ପାସ୍ ହେଇକି ରାଜ୍ୟପାଳଙ୍କ ପାଖକୁ ଯାଏ, ରାଜ୍ୟପାଳଙ୍କଠୁ ରାଷ୍ଟ୍ରପତିଙ୍କ ପାଖକୁ ଯିବ। ତ ଏଇଟା ହେଉଛି ହାଇଆର୍କିଟା। ତ ସେ ଅନୁସାରେ ଦେଖିବାକୁ ଗଲେ ବିଧାନସଭାରେ ପାସ୍ ହେଇଗଲା, ସମସ୍ତେ ଭାବିଲେ ବହୁତ ଭଲ କଥା, ୱେଷ୍ଟବେଙ୍ଗଲରୁ ହିଁ ଆରମ୍ଭ ହଉ, ଗୋଟେ ଶୁଭ ଏଇ ଗୋଟେ ଏତେ ବଢ଼ିଆ ବିଲ୍, ଯେଉଁଥିରେ କି ଲେଖା ହେଇଛି କି ଯଦି କିଏ ବି ସସ୍ପେକ୍ଟେଡ଼ ବି ଧରା ପଡ଼ିଲେ ତାକୁ ଫାଶୀ ଦଣ୍ଡ ମିଳିବ ଆଉ ତାକୁ ବହୁତ ମାନେ ଫାଇନ୍ ବି କରାଯିବ, ତା ସହିତ ଫାଶୀ ଦଣ୍ଡ, ଯେଉଁଟାକି ମାନେ ମୁଦ୍ଦା କଥା, ତାକୁ ଫାଶୀ ଦିଆଯିବା ଦରକାର। ଯିଏ ବି ରେପ୍ କରୁଛନ୍ତି ତାଙ୍କୁ ଫାଶୀ ଦିଆଯିବା ଦରକାର, ନହେଲେ ଆଗକୁ ଥମେଇ ହେବନି। ଏଭଳିଆ ରେପ୍ ଟ୍ରେଣ୍ଡିଂରେ ଚାଲିଛି ଦେଶ ସାରା, ଆଉ ଓଡ଼ିଶାରେ ତ ବହୁତ ବେଶୀ, କାହିଁକିନା ଗତ ସରକାରରେ ଟିକେ ଡର ଥିଲା, ଏଇ ସରକାରରେ କିଛି ବି ଡର ନାହିଁ। ତ ପୁଣି ସେ ଟପିକକୁ ଯାଉଛି। ତ ୱେଷ୍ଟବେଙ୍ଗଲ ଆସେମ୍ବଲିରେ ପାସ୍ ହେଇଗଲା, କିନ୍ତୁ ରାଜ୍ୟପାଳ ସାଇନ୍ ଦେଲେନି। ଭାବନ୍ତୁ ଥରେ, ଚିନ୍ତା କରନ୍ତୁ ଯେ ରାଜ୍ୟପାଳ ଏଇ ଏତେ ବଡ଼ ଭଲ ବିଲ୍ରେ ସାଇନ୍ ଦେଲେନି, ଆଉ ରାଷ୍ଟ୍ରପତିଙ୍କ ପାଖକୁ ଯିବା ତ ବହୁତ ଦୂର କଥା, ରାଜ୍ୟପାଳ ହିଁ ସାଇନ୍ ଦେଲେନି। ଏଥର ଆପଣମାନେ ଭାବନ୍ତୁ ଯେ ରାଜ୍ୟପାଳକୁ କିଏ ଆଣିକି ବସାନ୍ତି ବା କିଏ ଇଲେକ୍ଟେଡ଼ ନୋମିନେଟେଡ଼ କରନ୍ତି, ରାଷ୍ଟ୍ରପତିଙ୍କୁ କିଏ ଇଲେକ୍ଟେଡ଼, କିଏ ନୋମିନେଟେଡ଼ କରନ୍ତି, କେଉଁ ଦଳ କରେ। ଏବେ ତ ଦ୍ରୌପଦୀ ମୁର୍ମୁ ଅଛନ୍ତି ଓଡ଼ିଶାରୁ, କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଆ ଝିଅ ରେପ୍ ହେଇଯାଉଛନ୍ତି। ମୋତେ ତ ଏମିତି ବେଳେବେଳେ ଲାଗୁଛି ଯେ ଗୋଟେ ବଙ୍ଗୀୟ ଯୁବତୀ ରେପ୍ ହେଇଗଲେ ତା'ର ଇଜ୍ଜତର ଭ୍ୟାଲୁଟା ବହୁତ ବେଶୀ, ସେଇଥିପାଇଁ ଏତେ ପ୍ରତିବାଦ ହେଉଛି ବିଜେପି ତରଫରୁ। କିନ୍ତୁ ଓଡ଼ିଆ ଝିଅଙ୍କୁ ରେପ୍ ହେଇଗଲା ପରେ ପାଟି ବି ଖୋଲିବାକୁ, ମାନେ ଆହାରେ ପଦେ କହିବାକୁ ପାଇଁ କେହି ବି ନାହାନ୍ତି। ଏତେ ମାନେ ଦୁଃଖ ଲଜ୍ଜାର କଥା ଯେ ଦୋଗଲା ହୁଅନି। ଯଦି ପ୍ରୋଟେଷ୍ଟ କରୁଛ, ପ୍ରତିବାଦ କରୁଛ, ତା ପାଇଁ ବି କର, ନିଜ ଓଡ଼ିଆ ଝିଅ ପାଇଁ ବି କର। ଓଡ଼ିଆ ଝିଅ ବେଳକୁ ଚୁପ୍, ବଙ୍ଗୀୟ ଯୁବତୀ ବେଳେ କାହିଁକିନା ଟିଏମସି ଗଭର୍ଣ୍ଣମେଣ୍ଟ ଅଛି।
ଏହା ହିଁ ଚାଲିଛି। ତ ମୁଁ ଯଦି ମୋ ଭିଡ଼ିଓ କେହି ବିଜେପି ସମର୍ଥିତ ମହିଳା ସ୍ପେସିଆଲି ଦେଖୁଥିବେ, ଟିକେ ଏ କଥାଟା ଭାବିବେ ଯେ ଯେପର୍ଯ୍ୟନ୍ତ ନିଜ ଝିଅ ବା ନିଜର ରେପ୍ ହେଇନି, ସେ ପର୍ଯ୍ୟନ୍ତ କ'ଣ ଆପଣଙ୍କ ଆଖି ଖୋଲିବନି କି? ଏଇ କଥାଟା ପଜିଟିଭଲି ନେଇକି ଭାବିବେ ଜଷ୍ଟ ଯେ ମୁଁ କେଉଁ ପାର୍ଟିକୁ ସପୋର୍ଟ କରୁଛି ଆଉ କେଉଁ ପାର୍ଟିକୁ ସପୋର୍ଟ କରିବା କଥା, କେଉଁ ମେଣ୍ଟାଲ। ଆପଣମାନଙ୍କୁ ଗୋଟେ କଥା କହିଯାଉଛି, ପ୍ରଜ୍ୱଲ ରେଭେନ୍ନା, ପ୍ରଜ୍ୱଲ ରେଭେନ୍ନା ବୋଲି ଗୁଗଲରେ ସର୍ଚ୍ଚ କରିବେ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିବେ ଯେ ପ୍ରଜ୍ୱଲ ରେଭେନ୍ନା କେତେଟା ରେପ୍ କରି, ମାନେ କେତେ ହଜାର ରେପ୍ କରିଛନ୍ତି ଆଉ ତାକୁ ଫିଲ୍ମଡ କରିକି ରଖି, ଫିଲ୍ମଡ ମିନ୍ସ ରେକର୍ଡ଼େଡ଼, ରେକର୍ଡ଼ କରିକି ରଖିଛନ୍ତି, ରଖି ସରି ରଖିଥିଲେ, ଯିଏକି ବିଜେପିର ଆଲାୟ ପାର୍ଟି, ଆଲାଏନ୍ସ ପାର୍ଟିର ମେମ୍ବର ଜଣେ, ଯିଏକି ଏମ୍ପି ପାଇଁ ଲଢ଼ୁଥିଲେ। କେଉଁ ଷ୍ଟେଟ୍ ସେଇଟା ମୋର ଏବେ ଠିକ୍ସେ ମନେ ପଡ଼ୁନି। ତ ସେଇଟା ଦେଖିବେ ଯେ ଏଇଟା ହେଉଛି ଗୋଟେ ବଳାତ୍କାରୀ ପାର୍ଟି। ବିଜେପି ଷ୍ଟାଣ୍ଡସ୍ ଫର୍ ବଳାତ୍କାର ଜନତା ପାର୍ଟି ଅର୍ ଜୁମଲା ପାର୍ଟି, ଭାରତୀୟ ଜୁମଲା ପାର୍ଟି, ମନେ ରଖିଥିବେ। ଆଉ ଓଡ଼ିଆଙ୍କ ହକ୍ କଥା ତ ଛାଡ଼ି ହିଁ ଦିଅନ୍ତୁ। ନବୀନ ପଟ୍ଟନାୟକ ଥିଲାବେଳୁ ହୁଏତ ଏମିତି ଲାଗୁଥିଲା ଯେ ବୋଧେ ହୁଏ ଅଲଗା ପାର୍ଟିର ସରକାର ଅଛି, ସେଇଥିପାଇଁ ଏମାନେ ଶୁଣୁନାହାନ୍ତି। କିନ୍ତୁ ଓଡ଼ିଶା ସରକାରରେ ବିଜେପି ଶାସନ କରିବାର ବର୍ଷେ ପୁରିଗଲାଣି। ଜୁନ୍ 4, ଜୁନ୍ 12ରୁ, ଜୁନ୍ 4ରେ ତ ରେଜଲ୍ଟ ଆସିଥିଲା, ଜୁନ୍ 12ରେ ତାଙ୍କ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇଥିଲେ। ତ ଜୁନ୍ 12କୁ ଜୁନ୍ 12 ବର୍ଷେ ପୁରିଗଲାଣି, କିନ୍ତୁ ଓଡ଼ିଆଙ୍କୁ ହକ୍ ମିଳୁନି। ଯେମିତିକି ମୁଁ କିଛିଟା ଏକ୍ଜାମ୍ପଲ୍ ଦେଇଦେଉଛି। ପାଇକ ବିଦ୍ରୋହ 1817 ମସିହାରେ ଓଡ଼ିଆମାନଙ୍କ ଦ୍ୱାରା, ଖୋର୍ଦ୍ଧା ପାଇକଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା, ଯେଉଁଟାକି କୁହାଯାଏ ଯେ ସ୍ୱାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ପ୍ରଥମ ବିଦ୍ରୋହ ଥିଲା। ପ୍ରଥମ ବିଦ୍ରୋହ ଥିଲା 1817 ମସିହା। ମାନେ ଇମାଜିନ୍ କରନ୍ତୁ ଯେ କେତେ ପୂର୍ବରୁ ଓଡ଼ିଆ ମାଟିର ପାଇକ ପୁଅ ବିଦ୍ରୋହ କରିଥିଲା, ସ୍ୱାଧୀନତା ସଂଗ୍ରାମ କରିଥିଲା, କିନ୍ତୁ ତାକୁ ଟ୍ୟାଗ୍ ମିଳିପାରିଲାନି ଆଜି ପର୍ଯ୍ୟନ୍ତ। ମାନେ ଅଲ୍ ଇଣ୍ଡିଆରେ କେହି ପଢ଼ୁନାହାନ୍ତି ଯେ, NCERT ବୁକ୍ରେ କେହି ପଢ଼ୁନାହାନ୍ତି ଯେ 1817 ମସିହାରେ ପାଇକ ବିଦ୍ରୋହ ହେଇଥିଲା ଆଉ ଏଇଟା ପ୍ରଥମ ବିଦ୍ରୋହ ଥିଲା ଇଂରେଜକୁ ଭାରତରୁ ହଟେଇବା ପାଇଁ। ତ ଏଇଟା ହେଉଛି ଗୋଟେ ରିଜନ୍ କହିଲି ଯେ ଓଡ଼ିଶା ନିଜର ହକ୍ ପାଇପାରୁନି ଆଜି ପର୍ଯ୍ୟନ୍ତ। ସେକେଣ୍ଡରେ ହେଲା, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦିଆଯାଇ ପାରିଲା ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଗୋଟେ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ। ଏଇଟା କେତେ କ୍ଷତିଗ୍ରସ୍ତ ହୁଏ ଯେତେବେଳେ ଗୋଟେ ବନ୍ୟା ବାତ୍ୟା ହୁଏ, କେତେ କ୍ଷତିଗ୍ରସ୍ତ ହୁଏ। ତ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଆଜି ଯାଏଁ ବି ଏମ୍ପି ମାନଙ୍କ ଦ୍ୱାରା ଅଣାଯାଇ ପାରିଲା ନାହିଁ। ଥାର୍ଡ଼ରେ ହେଉଛି କଳିଙ୍ଗ ବାଟାଲିୟନ ବା ଓଡ଼ିଆ ବାଟାଲିୟନ ବା ଓଡ଼ିଶା ବାଟାଲିୟନ। ମାନେ ଓଡ଼ିଆ ରିଜିନ୍ର ବହୁତ ଜଣ ସିପାହୀ ଅଛନ୍ତି, ଯେଉଁମାନେ କି ଇଣ୍ଡିଆନ୍ ଆର୍ମିର ବହୁତ ଗୁଡ଼ା ସେକ୍ଟରରେ କାମ କରୁଛନ୍ତି ବା ପାରାମିଲିଟାରୀ ଫୋର୍ସର ବହୁତ ସେକ୍ଟରରେ କାମ କରୁଛନ୍ତି। BSF ହଉ, CRPF ହଉ, ଇଣ୍ଡିଆନ୍ ଆର୍ମି ହଉ, ଏଇପରିଆ ମାନେ CAPFର ବହୁତ ୱିଙ୍ଗରେ କାମ କରୁଛନ୍ତି ଆଉ ଇଣ୍ଡିଆନ୍ ଆର୍ମିରେ ବି ବହୁତ ୱିଙ୍ଗରେ କାମ କରୁଛନ୍ତି ଓଡ଼ିଆମାନଙ୍କ ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଏମ୍ପିମାନଙ୍କ ଦ୍ୱାରା, ସେ ବିଜେପି ଏମ୍ପିକୁ ମୁଁ ସ୍ପେସିଆଲି କହିବାକୁ ଚାହେଁ, କାହିଁକିନା ତାଙ୍କର 11 ବର୍ଷର ସରକାର ପୂର୍ତ୍ତି ହେଉଛି ବୋଲି ଡିଣ୍ଡିମ ପିଟୁଛନ୍ତି, ଓଡ଼ିଶା ପାଇଁ କୁଆଡ଼େ ବହୁତ କିଛି କରିଦେଇଛନ୍ତି ତାଙ୍କ କଥା କହିବା ଅନୁସାରେ। ଆଜି ପର୍ଯ୍ୟନ୍ତ କଳିଙ୍ଗ ବାଟାଲିୟନ ବା ଓଡ଼ିଶା ବାଟାଲିୟନ ନାଁରେ ଗୋଟେ ବାଟାଲିୟନ ହେଇପାରିଲା ନାହିଁ। କାହିଁକି? ଓଡ଼ିଆ ରକ୍ତର କ'ଣ ଦାମ ନାହିଁ? ଓଡ଼ିଆ ପୁଅ ଯେତେବେଳେ ମରୁଛି ବର୍ଡ଼ରରେ, ତାର କ'ଣ ରକ୍ତର ଦାମ ନାହିଁ? ଯଦି ଗୋଟେ ଏଇଥିରେ ତ ବହୁତ ଜଣ କହିବେ ଯେ ତମେ କହୁଛ ଦେଶକୁ ଭାଗ ଭାଗ କରିବା କଥା, ମାନେ ଓଡ଼ିଆର କାହିଁକି ଗୋଟେ ଇଏ ହେବ? ଆରେ ଭାଇ, ଟିକେ ସର୍ଚ୍ଚ କରି ଦେଖିବ, ବିହାର ରେଜିମେଣ୍ଟ ଅଛି, ମରାଠା ରେଜିମେଣ୍ଟ ଅଛି, ଏମିତି ବହୁତ ରେଜିମେଣ୍ଟ ଅଛି, ଯେଉଁଗୁଡ଼ାକି ମାନେ ସେ ରେଜିମେଣ୍ଟ କରିବାର ଅର୍ଥ ହେଉଛି ଏଇଆ ଯେ ଏଇ ମାଟିର ପୁଅମାନେ ବହୁତ ସାହସୀ ଆଉ ସେମାନେ ବହୁତ ମାତ୍ରାରେ ଇଣ୍ଡିଆନ୍ ଆର୍ମିରେ ଆସୁଛନ୍ତି। ସେଇଥିପାଇଁ ଗୋଟେ ଆଚିଭମେଣ୍ଟ କହିବାକୁ ଗଲେ ସେଇଟା ଆର୍ମି ସେକ୍ଟରରେ। ଆଉ ଯେଉଁମାନେ କୁହନ୍ତି ଯେ କେନ୍ଦ୍ର ସରକାର ତ ଓଡ଼ିଶାକୁ ପଇସା ଦେଉଛି, ଇଏ ଦେଉଛି, ମାନେ ବଜେଟରେ ଦିଆହେଉଛି, ପରସେଣ୍ଟେଜ ମାନେ କିଛି ବି ଜାଣିନାହାନ୍ତି କେତେ ଟଙ୍କା ମିଳୁଛି, କେତେ ଟଙ୍କା ନେଉଛି। ମେନ୍ କଥା, ଓଡ଼ିଶାକୁ କ'ଣ ଖାଲିଟାରେ ଦେଇ ଦେଉଛନ୍ତି ନା ଭିକାରୀ ଭଳିଆ ଦେଇ ଦେଉଛନ୍ତି? ଓଡ଼ିଶାଠୁ ଯଥେଷ୍ଟ ପରିମାଣରେ ଖଣିର ପଇସା ନେଉଛନ୍ତି, ଟ୍ୟାକ୍ସ ପଇସା ନେଉଛନ୍ତି, CGST SGST, central GST, state GST ଅଛି, ଯେଉଁଟାକି ସେଣ୍ଟ୍ରାଲ GST, CGST, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଉଛି ଆମଠୁ, ବହୁତ ପରିମାଣରେ ନେଉଛି। ଆପଣମାନେ ଯଦି କହିବେ, ମୁଁ ପରଫେକ୍ଟ ନମ୍ବର ବି କହିପାରେ ଯେ ଏତିକି ଏତେ ହଜାର କୋଟି ଟଙ୍କା ନେଉଛି, କିନ୍ତୁ ରିଟର୍ଣ୍ଣକୁ ଦେଉଛନ୍ତି 30%, 40% ବି ନୁହଁ, 25%, 30% ଏମିତି। ମାନେ କି ଓଡ଼ିଆମାନଙ୍କ ଓଡ଼ିଶାର ପଇସାରେ ବିହାରରେ ତିଆରି ହେଉଛି ସେକେଣ୍ଡ ଏମ୍ସ, ଗୁଜୁରାଟରେ ତିଆରି ହେଉଛି IT sector, କିନ୍ତୁ ବିହାରରେ, ୟୁପିରେ ଦେଉଛନ୍ତି ପଇସା, କିନ୍ତୁ ଓଡ଼ିଶାରେ ସେକେଣ୍ଡ ଏମ୍ସ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବାଲେଶ୍ୱରରେ ହେବ ବୋଲି ଡିକ୍ଲେୟାର କରି ରଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ଷେ ପୁରିଲା, ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି, ଏମ୍ସ ଆଟଲିଷ୍ଟ କରନ୍ତୁ, ଓଡ଼ିଶାର ହକ୍ ଓଡ଼ିଶାକୁ ମିଳୁ। ଆହୁରି ବହୁତ କଥା ଅଛି ଡିସ୍କସନ୍ କରିବା ପାଇଁ, ତ ଆସିବା ପରେ ପରେ ବହୁତ ଏମିତି ଡିସ୍କସନ୍ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ସହିତ ଯୋଡ଼ି ହେବା ପାଇଁ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।